କ'ଣ ପାଇଁ ମୋଠୁ ଦେଖିକି ପିନ୍ଧିଛୁ?
କଥାବାର୍ତ୍ତା ତୋର ମୋର ତ ସବୁବେଳେ ଏଟା ଏଇଠି ଉଠେଇ। ଚାଲ ଚାଲ ଆଗେ।
ଗଲା ଗଲା ଗଲା, ମୋ ପାଖକୁ ଗଲା। ଆଉ ଶାଶୁ ଆଉ ବୋହୂ।
ଶାଶୁ କଣ ଉନ କହିଲାଣି?
ସେମାନେ ବାହାରେ ଯାଇ କଣ କରୁଛନ୍ତି, ମୁଁ ଘରେ କରିଦେଲି।
ଗାଇସ୍, ସକାଳ ସକାଳର ସିନ୍ ଦେଖନ୍ତୁ। ଆଜି ସକାଳ ସକାଳର ଏଇ କାମ ସବୁ, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆଣ୍ଡ ମାଲୋ, ଏ ସବୁ ଘୋଡ଼େଇ ଦେଇଛି, ଟିକେ ଦେଖା। ସେ ପୁରା ଘୋଡ଼େଇ ଯାଇଥିଲୁ ତୁ। ଅନ୍ଧାର ଆସୁଛ ଏବେ ଅନେଇଲୁ। ହଁ, ତ ମାମା ତାର ପୂଜା ବଗେରା ସରେଇ ଦେଇଛି। ଠାକୁରଙ୍କୁ ଦେଖିଦିଅନ୍ତୁ ଗାଇସ୍। ଓକେ, ହଉ, ସେ ଶେଷ କରୁ, ତା ଭିତରେ ଆମେ ଯିବା। ଏଇ ଦେଖନ୍ତୁ ତୁଳସୀ ମା, ତୁଳସୀ ମାଙ୍କର ସିନେମାଟିକ୍ ସଟ୍। ଓକେ ଗାଇଜ୍, ବାହାରି ଗଲୁ। ହେଇଠି ରହିଲା ମାମା। ଗାଡ଼ିଟା ବୁଲେଇ ଦିଏ, ତାପରେ କହୁଛି। ହଁ, ତ ମୁଁ କ'ଣ କହୁଥିଲି, ଆମେ ଟିକେ ଲେଟ୍ ହେଇଗଲୁ, କ'ଣ ପାଇଁ ଟିକେ କହିଦେ ମାମା।
ସାନ ଝିଅ ଆସିଲେଣି କି ତା ପାପା ଆସିଲେଣି, କହିଥିଲେ ଆସିବେ ବୋଲି, ଆସିଲେଣି। ଆଉ ତାଙ୍କୁ ଅପେକ୍ଷା କରିକି ରହିକି ଆମର ଲେଟ୍ ହେଲା। ପ୍ଲସ୍ ତାଙ୍କ ପାଇଁ ଚା ବିସ୍କୁଟ ବଗେରା ଥୋଇକି ଆସିଲି, ଆଉ ଲେଟ୍ ହେଇଗଲା, ଆଉ କ'ଣ କରିବା? ଯାହାହେଲେ ଆଜି ବି ଅଛି ତ ଡଙ୍ଗା ଭସା, ଟିକେ ନିୟମ ଅନୁସାରେ ଟିକେ ଡଙ୍ଗା ଟିକେ ଭସେଇଦେବା।
ମା ତାର ହଁ, ସେଇଆ ଦିନ ସାରା ତ ଅଛି। ଏବେ ଟିକେ ଯିବୁ, ଡଙ୍ଗା ଟିକେ ଇଏ କରିବୁ, ତାପରେ ଘରକୁ ଯିବୁ ଆଉ। ହଉ, ଓକେ ଗାଇସ୍, ଓକେ ମମି। କ'ଣ?
ଗାଡ଼ି ତଳେ ଦି ଜଣ କୁକୁର ଶୋଇଛନ୍ତି।
ଦେଖି ମା କାଚ ର। ହଁ, I ସେ ଶୋଇଛନ୍ତି। କ'ଣ ତୋ ଶାଶୁ କୁଆଡ଼େ ଗଲା? ତୋ ଶାଶୁ କୁଆଡ଼େ ଗଲା? ଅଧଘଣ୍ଟା ହେଲାନି।
ଆସୁଛନ୍ତି, ଆଉ ଟିକେ ଆଗକୁ ରଖ।
ଇଏ ଭଗବାନ, ଅଧଘଣ୍ଟା ଉପରକୁ ହେଲାଣି, ମୁଁ ଗୋଟେ ରହିଛି। ତୁ କ'ଣ ପାଇଁ ମୋଠୁ ଦେଖିକି ପିନ୍ଧିଛୁ?
କଥାବାର୍ତ୍ତା ତୋର ମୋର ତ ସବୁବେଳେ ଏଟା।
ହଁ, ବସି ପଡ଼।
ଜର ହେଇଛି।
ଜେଜେ, ହ୍ୟାଲୋ ଜେଜେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ଟିକେ କହିଦିଅନ୍ତୁ କ'ଣ।
ଆଜି କାର୍ତ୍ତିକ ଆପଣ
ହ୍ୟାଲୋ।
ଯାଉଛ ଡଙ୍ଗା ଭସେଇ?
ହଁ, ଚାଲୁ।
ପାନ ଗୁଆତକ ତମର, ମାସ ଆଗ ଧର୍ମ ମୋର, ଏହା କହିକିରି ବସେଇବ।
ହଁ। ହଉ, ଠିକ ଅଛି।
କାର୍ତ୍ତିକ, ମାର୍ଗଶିର, ବୈଶାଖ, ଆଷାଢ଼, ଇଏ ହେଉଛି ଧର୍ମ।
ଆଜ୍ଞା।
ଫାଷ୍ଟ ବୈଶାଖ, ଆଷାଢ଼, କାର୍ତ୍ତିକ, ମାର୍ଗଶିର।
Okay guys, okay guys, let's go.
ଧର୍ମାସରେ ଜନ୍ମ ହେଇଛି, କାର୍ତ୍ତିକ ମାସ, ଆଜି ପୂର୍ଣ୍ଣିମା।
ହଁ, ଲୋକ ସବୁ ଦେଖି ଦେଇଛନ୍ତି ତୋ ବର୍ଥଡେ।
ହଁ, ମତେ ବା ଜର ହେଇଥିଲା, ଆଜି ଜର ହେଇଛି।
ଜ୍ୱର ହେଇଛି, ଜ୍ୱରରେ ବି ମାଉସୀ ବାହାରିଗଲେ ଆମର, ଯିବେ ମନ୍ଦିର ଫନ୍ଦିର ଟିକେ ବୁଲିକି ଆମେ ଆସିବୁ ସମସ୍ତେ ମିଶିକି। ଓକେ, ଆଚ୍ଛା।
ଉଠି ପାରିବିନି, ଏଇଠି ଉଠେଇ। ଚାଲ ଚାଲ ଆଗେ।
ଆସ ଗାଇସ୍, ଡଙ୍ଗା ଭସେଇବ।
ଯାଉଛି, ପାଣି ପାଖକୁ ଯାଉଛି। ଉଠି ପାରିବିନି, ଯାଇପାରିବିନି।
ଯାଇପାରିବେ ପାରିବେ।
ଯାଉ।
ନମ କର, ନମ କଲୁ, ଆଉ ଟିକେ ପାଣି।
ଏଇଠି ରହିଲା ଗାଇସ୍, ଏଇଠି।
ତୋ ଡଙ୍ଗା କେତେ ବାଟ ପଳେଇଲା?
ଆଉ ସାଙ୍ଗେ ସାଙ୍ଗେ ପଳେଇଲାନି। ଆ କ୍ୟାମେରାମ୍ୟାନ୍ ଆଜି ମୋର ମାମା ହେଇଛି।
ମା ମତେ ଆଜି ଏଠି ସବୁ ଖୋଲି ଖାଲି ଦବ, ଯାହା ଜଣା ପଡ଼ିଲାଣି। ସିଏ।
ଆଉ ଟିକେ ବାଟ। ଯାଇକି ବୁଲିକି ଆସି ସାରିଲାଣି ତ ଡଙ୍ଗା। ହଁ।
ମତେ କୋଉ ପଟେ ଦରକାର, ମତେ ଆଜି ପାଣି ପଠେଇବୁ, ଯାହା ଲାଗିବ ଡଙ୍ଗା କରିବୁ।
ମୋର ଏଠି ଦୀପ ଲିଭିଯିବ ତମ ଭିତରେ, ମୁଁ ଡଙ୍ଗା ହିଁ ବସେଇ ପାରିବି। ଟିକେ କେତେ ଡେରି ହେଲାଣି। ହାତ ପାଇବେ ତ? ଧରିଥା ମାକୁ, ନହେଲେ ଟଳିଯିବ ତା ଭିତରକୁ।
Oh my God. ସେ ତା ଭିତରେ ପଳେଇଛି।
ଡଙ୍ଗା ଟିକେ ରଖ।
ରହିଥା ରହିଥା। ଆରେ ମୋ ଡଙ୍ଗାଟା, ମୋ ଡଙ୍ଗା ଦେଖନ୍ତୁ ଗାଇସ୍, କୋଉଠି ଯାଇକି
ସେଠି ଯାଇଛି।
ହଁ, ତୁ ପଳେଆ, ତୁ ଫେରିକି ପଳେଆ, ତୋ ଡଙ୍ଗା ଏଇଠି ଅଛି। ମୋ ମାମା ଯାଉଛି ଗାଇସ୍, ଦେଖିପାରୁଥିବେ ମାଲୋ।
ଗୋଟେ ବାଣ।
ଆଉ ତୋ ବେଳକୁ ବାଣ ଫାଣ ଫୁଟିଗଲା ଏକା ସହିତ। ଏଇଠି ରହିଲା ମାମାର, ମୋର ସେଇଠି, ମୋର ସେଇଠି। ତୁ କାଇଁ ଠେଲିଲୁନୁ? ସେ ଯିବ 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 ଯିବ। ମୁଁ ପୁରା ଏମିତି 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 କରିଦେଇଛି। ଆଉ ସେତିକି ଥାଉ, ଚାଲ। ବାଣ ବାଣ। ହଉ ହଉ, ଓକେ ଗାଇସ୍, କହିଲାଣି କ'ଣ ରହିଯାଇଛି, ତୋ ପାଖକୁ ପଠେଇକି ଆସିବୁ। ହଉ ଯା, ପଠା ତାକୁ ମୋ ପାଖରେ, ମୋ ପାଖରେ ଏଇଠି ମୋର। ଇସି, ଆମେ ଗଳି ପଡ଼ିବୁ। ଆଉ ସେ ପଳେଇବ। ଗଲା ଗଲା ଗଲା, ମୋ ପାଖକୁ ଗଲା। ଆଉ ଗଲା ଗଲା, ମୋ ପାଖକୁ ଗଲା।
ଦୀପଟା ଭଲ ରହିଲା।
ହଁ, ଦୀପଟା ଭଲ ରହିଲା।
ଆମେ ଭାବୁଥିଲୁ ବୁଡ଼ିଯିବ ବୋଲି।
ନାଇଁ ନାଇଁ, ଦୀପଟା ଭଲ। ଚାଲ ଗାଇସ୍, ଯିବା।
ଆଣିଲୁ ଦୀପ, ଆଣିଲୁ? ହଉ, ଏଇଠି ଚପଲ ରଖି ରଖିଦେ।
ଛାଡ଼।
ଏତେ ଦୂରରେ କଣ ପାଇଁ ରଖିଲୁ?
It's okay, ଚାଲ ଦବ।
ଏଇଠି ଏ ଅଁଳା ଗଛ ପାଖରେ ଦବାକୁ କହୁଛି।
ନା, କୁଆଡ଼େ ଗଲା? ଦୀପ ଶିବ ରହିଲା ଆମର ଧରିଛି। ଏବେ ଆମେ ପରିକ୍ରମା କରିବୁ ଗଣେଶ। ଠିକ ଅଛି। ପରିକ୍ରମା ଡନ୍ ଗାଇସ୍। ଅଁଳା ଗଛ।
ଏ ଅଁଳା ଗଛ।
ଶ୍ରୁତି ପୁରା ତା ମାଆକୁ ଧରିକି ଯାଉଛି। ଆଉ ଲଗେଇ ଦଉ, ମୁଁ ଧରିବି। ପୂଜା କରୁଛନ୍ତି। ଏଥରକ ଦେଖିଲ, ଏଥରକ।
ମାମାଙ୍କର ବି ପରିକ୍ରମା କରିଦେବୁ ଆମେ ଗାଇସ୍। ଏଇଟା କିଛି ଗୋଟେ ଥିବ ମେ ବି ରହିଛି, ସେଥିପାଇଁ। ରହସ୍ୟ।
ଏପଟେ ଯୋଉ ରଖିଛନ୍ତି ଘୋଡ଼ା ନା କଣ ଯୋଉ
ଏଇଟା କ'ଣ ପାଇଁ?
ତାରିଣୀଙ୍କର।
ହଁ।
ଏବେ ସେମି ଗଛ, ଅଁଳା ଗଛ କାହିଁ ହେବ ଜାଣିପାରୁନୁ?
କି ଗଛ?
ଶିବଙ୍କର ଗଛ, ସେମି ଗଛ।
ସେମି ଗଛ କହିଲା କଣ?
ହଁ, ଶମି ଗଛ ଜାଣିନୁ? ଶିବଙ୍କର।
ଶିବଙ୍କର।
ଶନି।
ଓ, ଶନି ଗଛ। ହଁ, ଦେଖିଥିଲେ ଆମେ ଯୋଉ ଯାଇଥିଲେ। ଓକେ, ତାଙ୍କ ନାଁରେ ପକା ହେଇଛି।
ନଡ଼ିଆ ପକା ହେଇଛି, ଘୋଡ଼ା ତାଙ୍କର।
ଚଣ୍ଡୀ ଏଇଠି ଲେଖା ହେଇଛି, କଣ ରଙ୍ଗ ଦିଆହେଇଛି ଏପଟେ, ଚଣ୍ଡୀ ଲେଖା ହେଇଛି ଏଇଟା।
ହଁ।
ଦୁର୍ଗା। ଓକେ ଗାଇସ୍, ଯିବା। ହ୍ୟାଲୋ, ଏଇଟା କୋଉ ଗଛ? ଓସ୍ତ, ଓସ୍ତ ଗଛ। ଗଲାଣି।
ତାହେଲେ ଡଙ୍ଗା ଭସେଇ ନା, ଏପଟେ ଏପଟେ ଡଙ୍ଗା ଭସେଇ ନା।
ସେ କହିବନି।
ତୁ ତା ସହିତ କଥାବାର୍ତ୍ତା କରନି ଆବାରେ।
ଶ୍ରୁତି ଆସିଥିଲା, ଯାଇଥିଲା ମହାଦେବ ମନ୍ଦିର ଜଳାଶୟ କରିବାକୁ। ଆଣିଲୁ, ଜଳାଶୟ କଲୁ, କ'ଣ କହିଲୁ?
ପଚାରିଲେ ଗୋତ୍ର କ'ଣ, କହିଦେଲି ନାଗସ ଗୋତ୍ର ଆମର, ଆଉ କୃଷ୍ଣଚନ୍ଦ୍ର ପଟ୍ଟନାୟକ ସପରିବାରଙ୍କ ସହିତ।
ଠିକ୍ ଅଛି, ଭେରି ଗୁଡ୍, କରିଦେଲା ମଧ୍ୟ।
Yes guys, yes. Okay. Done guys, so done, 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 done. ମାନେ done ମାନେ ଡଙ୍ଗା ଭସିଆ done। ଏବେ ଯିବୁ ଗୋଟେ ମନ୍ଦିର ବୁଲିକି ଆସିବୁ। ଚାଲନ୍ତୁ ଗାଇସ୍, ଯିବା। ଓକେ, କେମିତି ହଉଛନ୍ତି ଦେଖୁଛନ୍ତି ତ? ମୋତେ ଖାଲି କାମ କରାଉଛନ୍ତି, ଆଉ କିଛି ନୁହଁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ନହେଲେ ଆଉ କୋଉଠିକି ତୋ ଇଚ୍ଛାରେ ଫେରେ ଗାଡ଼ି ଚଲଉଛୁ ନା।
ଆପଣ ଫରମାଇଶ କଲେ ସିନା ଆମ ଗାଡ଼ି ବୁଲିବ।
ତମେ ବି ଗାଡ଼ି କୋଉଠି ବୁଲେଇ।
କ'ଣ ପଚାରୁଛୁ?
ମୁଁ କହିଲି ଯେ ଆପଣଙ୍କ ଫରମାଇଶରେ ଗୋଟେ ମନ୍ଦିର ନାଁ କୁହନ୍ତୁ, ଆମେ ସେଇଠିକି ଯିବା, ବୁଲିକି ଆସିବା।
କୋଉ ମନ୍ଦିର ସେ କହୁଛନ୍ତି?
ମାଉସୀଙ୍କୁ ଦେଖାଉନାହାନ୍ତି, କୋଉ ମନ୍ଦିର କହୁଛନ୍ତି କହିବେ।
ମୁଁ କହିଲି କୋଳଥିଆ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଦେଖିବା।
ଏଇଠି ଗାଡ଼ି ପାର୍କିଂ କରୁଛି, ହଠାତ୍ ଦେଖି ଦେଖି କହିଲା ରଖିଦଉ, ଆମେ ଯିବୁ ମନ୍ଦିର ଆଉ।
ଏ ବୋଉ ସାଙ୍ଗେ ରାଜି ଆଇଲେ ନା ତୁ?
ଦୀପଧାରା ଚାଲ, କୋଳଥିଆ ମନ୍ଦିର ଗାଇସ୍, ଜଗା ପାଇଁ। Hello aunty. Okay. କିଏ ଗୋଟେ ଦେଖା ହେଇଗଲା ଗାଇସ୍, ଆଶିଷ। ନମସ୍କାର। ଫୁଲ ବହୁତ ସୁନ୍ଦର। ବି ପରିକ୍ରମା କରିଦଉଛୁ ଗାଇସ୍ ଆମେ। ଶୁଭୁଥିବ କି ନାହିଁ? ଆସ। ରାଧା କୃଷ୍ଣ। ସୂର୍ଯ୍ୟ ନାରାୟଣ। ଗଣେଶ, ମା ବିମଳା।
ସାବିତ୍ରୀ, ଗାୟତ୍ରୀ, ସରସ୍ୱତୀ।
ହନୁମାନ। ପରିବା ଦୋକାନକୁ ପରିବା କିଣିବାକୁ ଗଲାଣି, ନିଜେ ପରିବା ହେଇକି ବୁଲୁଛି। ଆଜି ଯୋଗକୁ ଆମେ ସବୁ ଗ୍ରୀନ୍ ଗ୍ରୀନ୍ ପିନ୍ଧୁଛୁ, ଦେଖିବେ? ଦେଖିବୁନି? ଧ ଧ ଧ, ମୁଁ ନିଜକୁ ଟିକେ ଦେଖାଏ। ଦେଖନ୍ତୁ guys, green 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 and green. ଏ ମନ୍ଦିର ପାଇଁ ଏତେ ଗାଡ଼ି ପୁରା ଲାଗିଛି। ହଁ, ଆସିଗଲା।
Very good. ଦେଖିଲି ଫ୍ରେଶ ମୂଳା।
ହଉ।
ଡାଲମାରେ ପକେଇବି।
ହଉ, ଆସନ୍ତୁ।
ହଉ।
କେତେ ଗାଡ଼ି ଲାଗୁଛି ଦେଖୁଛୁ ତ ଏ ମନ୍ଦିର ପାଇଁ? ଜଗା ଘର ପାଖରେ ରହୁଛୁ ତୁ?
ହଁ, ଜଗା ପାଖରେ।
ମାମା ଦେଖାଉଛି? ହଁ, ଏଇଠି ଟିକେ ଦେଖାଉଛି। ମୁଁ କହିଲି ମାମାକୁ ମୋ ପାଇଁ ଉପମା ଆଣିବୁ, ମୋତେ ଇଚ୍ଛା ଅଛି। ବୁଢ଼ୀଟା କହୁଛି ତୋ ଝାମ୍ପି ନେଇଯିବି ମୁଁ।
ବରା ଆଳୁଚପ ବି ଖାଇବି।
ତୁ ଖାଇକି ସବୁ ଶେଷ କର।
ସବୁ ଖାଇବି, ମୁଁ ତ ଖାଇବା ଲୋଭି, ଜାଣିନୁ କି?
ତୋ ଖାଇବା ବୟସ ଗଲାଣି।
ଏ କୁଆଡ଼େ ଗଲାଣି? ଖାଇବି ସବୁ।
ଗଲାଣି, ସବୁଆଡ଼େ ଗଲାଣି।
ଆଳୁ ଖାଇଛି।
ହଁ।
ମଝିରେ ଖାଇଛି, ଏବେ ବି ଖାଇବି।
ଅଜଗର ଲୋକ ଗୁଡ଼ାକ ଆଉ କ'ଣ ହିଁ କରିବେ? ଅଜଗର ଖାଲି ଖାଇବେ ଖାଇବେ ଖାଇବେ, ତାପରେ ଗୁଡ଼େଇ ହେଇଯିବେ। ତାପରେ ହେଇ ଦେଖୁନାହାନ୍ତି ଅଜଗର ନୁହଁ।
ତୋରି ବର ଦେହରେ ଗୁଡ଼େଇ।
ମୋ ବର ଦେହରେ କଣ ପାଇଁ ଗୁଡ଼େଇ ହବୁ? ତୁ ଗୁଡ଼େଇ ହବୁ।
ତୁ ଆଗ ଗୁଡ଼େଇ ହ, ତାପରେ ମୁଁ ଗୁଡ଼େଇ।
ଛେ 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 ଛେ, କଟ୍ ଗାଇସ୍, କଟ୍। ଇଏ ବହୁତ ମୋ ଘରଟା ମୁଁ ପାଇବିନି। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ମୁଁ ଦେଖାଉଛି, ୱେଟ୍। ସଲୋନୀ ମୋଠୁ ଦେଖି ପିନ୍ଧି ଗାଇସ୍, ଦେଖନ୍ତୁ। ଫନ୍ଦାଟା ବି ମୋଠୁ ଦେଖି ପିନ୍ଧି।
ମୁଁ ତମ ଦି ଜଣ ଦେଖିବିନି।
ପିଙ୍କି ବି ସେମ୍ ସେଟ୍ର ଅଛନ୍ତି ଆଜି, ପାଖାପାଖି ସବୁ ସେମ୍ ସେଟ୍ର।
ତୁ ମୋଠୁ ଦେଖିକି ପିନ୍ଧିଛୁ ହେଲା।
ମୁଁ ତୋଠୁ ଆଗରୁ ଆସିଲିଣି।
ପୁରା ଗ୍ରୀନ୍ ହ୍ୱାଇଟ୍।
ଆରେ ପୁରା ମ୍ୟାଚ୍ ହେଇଗଲା।
11 ତାରିଖ ତମର ମେସେଜ ଆସିବ, ତମର କାଲି ଏକ୍ଜାମ ଅଛି।
ହଁ, ଏବେ ଟିକେ କୁହନ୍ତୁ, କଣ କହିଲେ?
ଆମର ଏବେ ଯେ ଏକ୍ଜାମ ସିଡ୍ୟୁଲ ଆସିନି, ଏକ୍ଜାମକୁ ଜଷ୍ଟ 5 ଦିନ ରହିଲା। ଆମର 12 ତାରିଖ ଏକ୍ଜାମ ହେଲା, ଟିଚର ମାନେ କହିଲେ ତମେ ପଢିବା ଷ୍ଟାର୍ଟ କରିଦିଅ। କିନ୍ତୁ ଦେଖିଲା ବେଳକୁ ଅଫିସିଆଲ ନୋଟିସ ଆସିନି 11
ତାରିଖ ମାନେ କଣ, ଅଷ୍ଟମୀ ଦିନ?
ପ୍ରଥମାଷ୍ଟମୀ ଦିନ।
ସେ ହାପି ପ୍ରଥମାଷ୍ଟମୀ।
ବଡ ହେଇକି
ଆମେ ପ୍ରଥମାଷ୍ଟମୀ ହେଇକି ଡାଇରେକ୍ଟ ଏକ୍ଜାମ।
ଏକ୍ଜାମ ଦବ, ହାପି ପ୍ରଥମାଷ୍ଟମୀ।
କହିଲେ ଯେ ଆଉ ଯଦି ତମକୁ ପ୍ରଥମାଷ୍ଟମୀ କରିବାର ଅଛି, ତାହେଲେ ଏକ୍ଜାମ ଦେଇକି 6 ମାସ ପରେ ତାପରେ ଯୋଉ
ଏକା ସହିତ ବ୍ୟାକରେ ଦବ, ବ୍ୟାକରେ। ହଉ ହଉ। ତ ଜେଜେ ମତେ ଡାକିକି ଆଣିଛନ୍ତି ଆଉ ମତେ ଦେଲେ। କଣ ପାଇଁ ଦେଲେ? ବର୍ଥଡେ ଆସୁଛି, ସେଇଥିପାଇଁ।
ବଡ ଝିଅର ଟିକେ ଚାଲିଗଲା।
ଆଉ ତୁ ଆଜିଠୁ ଦେ ମୋ ବର୍ଥଡେ।
ବଡ ଝିଅ ଗିଫ୍ଟ।
ଆରେ, ବର୍ଥଡେ ମୋର ଆସୁଛି।
ଗିଫ୍ଟ ଦିଅ, ତାପରେ ନିଅ।
ଗାଇଜ, ଆଜି ବି ଆମେ ଇଏ ହେଇଯାଇଛୁ। ମା ବୋହୂଟାକୁ ବି ଇଏ କରିସାରିଲାଣି।
ହାଇ ଗାଇସ୍।
କେତେ ହାଇ କହିବୁ? ଓକେ ଗାଇଜ, ଯେମିତିକି ଦେଖିପାରୁଥିବେ, ମୁଁ ତ ଫର୍ଷ୍ଟ ହେଇଗଲି। ମୁଁ ଫର୍ଷ୍ଟ, ଫର୍ଷ୍ଟ, ଫର୍ଷ୍ଟ।
ସେକେଣ୍ଡ ହେଇଗଲି।
ସେକେଣ୍ଡ। ଏବେ ଶାଶୁ
ଉନ କହିକି ରହିଲେ ମୋର ବ୍ଲୁ ନାହିଁ।
ଆଉ ବୋହୂ।
ଶାଶୁ କଣ ଉନ କହିଲାଣି?
ଶାଶୁ ଆଉ ବୋହୂ କର ଘମାସନ ଘମାସନ ଚାଲିଛି। ଟିକେ ଦେଖିବା କିଏ ଜିତୁଛି।
ଶାଶୁର ଗୋଟେ ଅଛି, ଦେଖାଯାଉ।
ମୁଁ ପକେଇବି।
ହଁ, ପକ୍କା। ମା, କେତେଟା କାର୍ଡ ଧରଛୁ ଲାଷ୍ଟ କୁ ଟିକେ କହିଲୁ?
ଚାରିଟା ପ୍ଲସ୍ 4।
ପ୍ଲସ୍ 4 ପ୍ଲସ୍ ଆଉ କେତେଟା ଥିଲା ତା ପାଖରେ?
ଆହୁରି ତିନିଟା। क्या बहू भी सास के ऊपर भारी पड़ सकती है?
Yes.
ଆଉ କୋଉଥିରେ ଶାଶ ही सास।
सास तो सास ही होती है।
सास भी लाइक रूम ଭିତରେ ମିଳୁ ଦେଖା ହଉଛି।
सास भी कभी बहू थी कौन?
सास कभी भी बहू थी, लेकिन कभी सास के ऊपर नहीं।
ये सिर्फ खेल खेल में। Okay guys, Tata.
Meanwhile.
High guys, ତ ଆପଣମାନେ ତ ଦେଖି ହିଁ ସାରିଥିବେ, ମାମା, ମା, ସୁତି ଯାଇକି ଡଙ୍ଗା ଭସେଇକି ଆସିଛନ୍ତି। ଆସି ତ ନାହାନ୍ତି, ସେ ସେପଟ ଘରେ ଅଛନ୍ତି, ମୁଁ ଏପଟ ଘରେ ଅଛି। ଆଣ୍ଡ ମୁଁ ଯାଇନଥିଲି, ଆପଣମାନଙ୍କ କ୍ୟାମେରାମ୍ୟାନ୍ ଯାଇନଥିଲା। ତ ରିଜନ୍ is ମୁଁ ସକାଳେ ଉଠି ଗାଧେଇ ବାଧେଇକି ଶୋଇପଡ଼ିଛି ଆଣ୍ଡ ମୋର ଯିବାର ଇଣ୍ଟରେଷ୍ଟ ହିଁ ନଥିଲା ଆଉ, କାହିଁକିନା ମୁଁ ରାତିରେ ଚେଇଁଥିଲି ଆଣ୍ଡ ତାପରେ ଯେତେବେଳେ ଗାଧେଇ ବାଧେଇ ଶୋଇପଡ଼ିଛି ଆଉ ଉଠିଲିନି। ମାମା, ସୁତି ସମସ୍ତେ ବହୁତ ଡାକିଲେ, କିନ୍ତୁ ମୁଁ ଉଠିନି। ତ ଯେତେ ଯାହା ହେଲେ ବି କାର୍ତ୍ତିକ ମାସଟା କରିଛି, ତ ଡଙ୍ଗା ଭସେଇବି। ତ ଏବେ ତ ଆଉ କୋଉଠି ଯାଇକି ଭସେଇ ତ ପାରିବିନି। ସୋ ମୁଁ ଏବେ ଘରେ ମୋର ଡେକୋର କରିଛି, ଆପଣମାନଙ୍କୁ ଦେଖାଉଛି କେମିତି କରିବି ମୁଁ। ଏଇଠି ରହିଲା ମୋର ୱାଟର ଆର୍ଟ ଡଙ୍ଗା ଭସାଇ। ସୋ ମୁଁ ଏଇଟା ଫର୍ଷ୍ଟ ଟାଇମ୍ କରିଛି ଆଣ୍ଡ ସିଏ ହେଲା ଲିଭି ବି ଗଲାଣି ସେ ପାଣିରେ। ତ ସୋ ମୁଁ ସେଇଥିରେ ଏବେ କରିବି। ମୁଁ ଜାଣି ବି ନଥିଲି ତା ଟ୍ରିକ୍ କେମିତି କରିବାର, ଏମିତି କରିଦେଲି ଗୋଟେ ସର୍ଟ ନଫ୍। ହଉ, ସୋ ଚାଲନ୍ତୁ ଡଙ୍ଗା ଭସେଇବା। ଏଇଠି ରହିଲା ମୋ ଡଙ୍ଗା, ଇଏ କଣ ତ ଦୀପ, ଫୁଲ ଆଉ ଧୂପକାଠି। ସୋ ଚାଲନ୍ତୁ ମିଶିକି ଡଙ୍ଗା ଭସେଇବା। ଗାଇସ୍, ହୋପଫୁଲି ମୁଁ ଦେଖାଉଥିବି ଆପଣମାନଙ୍କୁ ଆଣ୍ଡ ଏଇଟା ଦେଖାଉଥିବ। ମୁଁ ଜାଣିନି, କ୍ୟାମେରାଟା ସେଇଠି ଥୁଆ ହେଇଛି ଆଣ୍ଡ ମୁଁ ଜମାରୁ ଜାଣିନି କ'ଣ ଆସୁଥିବ। ତ ଏଇଠି ରହିଲା ମୋ ଡଙ୍ଗା, ଧୂପକାଠି। ସୋ ପ୍ରିପେୟାର କରିବା। ତ ଗାଇସ୍, ମୋର ଦୀପ ଲାଗି ସାରିଛି। ମୋ ଭଲରେ ମନ ନାହିଁ ଆଗ କ'ଣ କରନ୍ତି। I guess ଆଗ ଦୀପ ବୁଲାନ୍ତି, ତାପରେ ଧୂପ, ତାପରେ ଡଙ୍ଗା ଭସାନ୍ତି। ତ ମୋର ତ ପାଣି ଏଇଟା ହିଁ।
ये क्या है?
ନିଜ ଡ୍ରଇଂ ନିଜେ ହିଁ ଖରାପ କଲି। कोई ना, चलता है।
ସେମାନେ ବାହାରେ ଯାଇକି କଣ କରୁଛନ୍ତି, ମୁଁ ଘରେ କରିଦେଲି। ତାପରେ ଆଉ ଟିକେ ଫୁଲ ପକେଇବା ନା କଣ? ସେଇ ପାଣିରୁ ବାହାର କରିକି ସେଇ ପାଣିକୁ ପକେଇବାର ଅଲଗା ହିଁ ମଜା ଅଛି। ଡନ୍, ଡନ୍, କମ୍ପ୍ଲିଟେଡ୍। ମୋ ଡଙ୍ଗା ବି ଭାସୁଛି। ଆପଣମାନେ ଦେଖିପାରିଲେ, ମୁଁ ବି କରିଦେଲି ଡଙ୍ଗା ଭସା। ମୋର ସେଇଠୁ ସେତିକିରେ ପୁରା ହେଇଗଲା। ସୋ ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ ସେଇଟା ଆଇଡ଼ିଆଟା।
ସୁତି, ଭୋଗ ଖାଉଛୁ?
Yes, guys.
ଆଜି ଭୋଗ କୋଉଠୁ ଆସିଥିଲା?
ଆନନ୍ଦ ବାସୁଦେବା।
ଠିକ ଅଛି।
ଓଲା ଯୋଗେ ଆସିଗଲା, I mean to ସେ ଆମର ଆକାଉଣ୍ଟ ହୋଲ୍ଡର ଆସିଗଲା। ଗାଡ଼ିଟାକୁ ତ ଏମିତି ଧୂଳି କରିଛି।
ତୋରି ମୁହଁ ଭଳିଆ। ଆଉ ସକାଳେ ଲଗେଇକି ଶେଷ କରିଦେଇଛି ମୁଁ।
ଆମେ ଘରେ ଶେଷ କରିଦେଇଛୁ।
ଆଜି ଗୁଲୁ ଯାଇନଥିଲା।
କ୍ୟାମେରାମ୍ୟାନ ଘରେ ହିଁ ସବୁ ଜିନିଷ କରିଦିଏ।
What is this behavior? What is this behavior and all? What is this?
So guys,
ତୋ ପାଇଁ ଭୋଗ ଆସିଛି, ଧରିକି ଚାଲ।
ମତେ ଖାଇବା ପିଇବାକୁ କିଛି ଦେଇନାହାନ୍ତି।
ତୁ କାହିଁ ଗଲୁନୁ ଆମ ସହିତ କହ?
ମୁଁ ଆଉ ଶୋଇବିନି ଟିକେ ଆଉ।
ମା କହିଛି ତୋର କର୍ମର ଫଳ, ତୁ ଆସିଲୁନୁ ବୋଲି ତୁ ସେଠି ଆଜି ଭୋକିଲା ରହିଛୁ। ତୁ କାର୍ତ୍ତିକ ପୂର୍ଣ୍ଣିମା ଅଫିସିଆଲି ମନେଇଛୁ ପୁରା ଇଏ କରିକି। କ୍ୟାମେରାଟା ଆଉ ଟିକେ ତଳକୁ କର, ତମ ମୁହଁଟା ଖାଲି ଆସୁଛି। ହଁ।
ହଁ, ସେ ଚଳିବ।
ଓକେ, ଧଳା ବିଲି ବିଲି ଦେଖାଯାଉଛି।
ଆଉ ମୁଁ ଆଉ ଧଳା ଦେଖାଉନି, ଆଉ କଣ କଳା ଦେଖା? ଏଇଠି ଗାଇସ୍, ଭୋଗ ଭୋଗ।
ହଉ, ଫୋନ ବନ୍ଦ କରିଦେ।
ସେ କଣ କଲା? ଫୋନଟା ବନ୍ଦ କରି। ଚାଲନ୍ତୁ, ଆମେ ଦେଖେଇବା ସୁତିକୁ ଆମେ କଣ କରିଛେ। ଆପଣମାନେ ତ ଜାଣିଛନ୍ତି ମୁଁ କଣ କରିଛି। ये अंधेरे सुनसान एरिया में आपको मैं लेके जा रही हूँ प्रकट कराने ये। କଣ ହେଲା? କଣ ହେଲା? କଣ ହେଲା?
ଆରେ, ସେ କଣ ଅଳତା ପକେଇ ଦେଇଛୁ ନା କଣ ତା ଭିତରେ ତୁ?
ଇଲିଟରେଟ ଭଳିଆ କଥା ହେଲା କହିବ।
ନାଲି କେମିତି ହେଲା ସିଏ? ହଇରେ, ଇଏ ନାଲି କେମିତି ହେଇଛି ଏ ପାଣି?
ଗାଇସ୍, ପ୍ରିଭ୍ୟୁ ଟା ଟିକେ ଏଇଠି ପଡିବ, ଆପଣ ମାନେ ବି ଜାଣିପାରିବେ ଆଉ ସେ ଓଲା ଯୋଗୀଟା ବି ଜାଣିପାରିବ।
ହଉ ଛାଡ, ମେ ବି ଗୁଲାବ, I don't know.
ତତେ ଧଳା ଦେଖାଉନି?
ଧଳା?
ଧଳା, ବ୍ଲୁ ଏସବୁ କିଛି ଦେଖାଉନି?
ହଁ, ଧଳା।
ତ ଖାଲି ଅଳତା କେମିତି ହେଇପାରିବ?
ଧଳାଟା ମୁର୍ଜ ପକେଇଥିବୁ। ଓ, ପୁରାଟା ହିଁ ମୁର୍ଜ, ବୁଝିଗଲି ମୁଁ।
ସେ
ନାଷ୍ଟି ଫେଲୋ।
ଏମିତି ଜୀବନରେ କେବେ କରିଛୁ? ଜୀବନରେ କେବେ କରିଛୁ?
ମୁଁ ଏଇ ଅଲା ଯୋଗା କାମ ଗୁଡାକ କରେନି।
କହୁନୁ ଡାଇରେକ୍ଟ, କରି ତ ପାରିବିନି, ଆଉ କରିକି କଣ ଲାଭ?
हो गया तेरा?
नहीं।
हो गया तेरा?
ନାଇଁ, ଜୁମ୍ ମାରିଦେଲେ ଏକା ସହିତ ମୁହଁ ଭିତରକୁ।
ପସେଇ ଦଉନୁ। ମୁଁ କେନ୍ତା ବହୁତ ଜାଦେ ମେରା ତୋର ଡଙ୍ଗାଟା ଏମିତି ମୋଡି ହେଇଗଲାଣି କଣ? ତାକୁ କୁର୍ମି ହେଇଗଲା ନା କଣ?
ନାଇଁ।
ତୋରି ଭଳିଆ ଦେଖାଯାଉଛି କଣ?
ସେ ସେତେବେଳୁ
ମୋ ଡଙ୍ଗାଟା ତ ଘାଉଁ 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 ହେଇକି ପୁରା ପୋଖରୀଟା ବୁଲି ଦେଇକି ପଳେଇ ଆସିଲା।
ତୋରି ଭଳିଆ ନା, ଗାଡିଟାକୁ ଧରି ଘାଉଁ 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 ହେଇକି। ଆରେ, ସେ କେତେବେଳୁ ଦୀପ ଲାଗିଛି, ସେ ଦୀପ ଚକରରେ ସିଏ ମୋଡି ହେଇଗଲା ପାଣିରେ, ଏତେ ସମୟ ରହିଲାନି।
ଓକେ ଗାଇସ୍, ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଭଲ ଲାଗିଲା, do like, comment, share and subscribe to my channel.